ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସବୁଥର ଭଳି ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ଆପଣମାନେ ପଠାଇଥିବା ହସ୍ତରେଖା ଆମ ପାଖରେ ପହଞ୍ଚି ସାରିଛି। ତାର ତର୍ଜମା କରିବା ସହ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମ ପାଖରେ ଅନେକ ହସ୍ତରେଖା ଆସି ପହଞ୍ଚି ସାରିଛି। ପ୍ରଥମେ ଯିଏ ହସ୍ତରେଖା ପଠାଇଛନ୍ତି ତାଙ୍କ ନାଁ ହେଉଛି ଏଲିନା ବେହେରା। ସେ ଯାଜପୁରରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24/4/2001 ମସିହା। ତାଙ୍କର ପ୍ରଶ୍ନ ରହିଛି, ବିଏ ପରେ କ'ଣ କରିବି ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଗକୁ ଭଲ ହେବ ନା ଖରାପ ହେବ? ସାର୍ କ'ଣ କହିବେ?
ଏଲିନା, ଯେଉଁ ହାତଟି ପଠେଇଛ, ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛ, ବିଏ ପରେ ଜବ୍ ହେବ ନା ନାହିଁ। ବିଏ ପରେ ତୁମ ହାତର ଯେଉଁ ଲାଇନ୍ ଅଛି, ସନ୍ ଲାଇନ୍ ଅଛି, ହେଡ଼ଲାଇନ୍ ଅଛି, ଏ ଲାଇନ୍ ଇଣ୍ଡିକେଟ୍ କରୁଛି ଜବ୍ର ଚାନ୍ସେସ୍ ଅଛି। ଆଉ ଭଲ ମନ୍ଦ କଥା ଯେଉଁ ଜାଣିବା ଲାଗି ଚାହିଁଛ, ଭଲ ମନ୍ଦ ଇଏ ର ଯେଉଁ ବିଷୟବସ୍ତୁ ରହିଲା, ସେଥିରେ ଯେଉଁ heart line, broken heart line ରହିଲା, ତା ସହିତ ମଙ୍ଗଳଙ୍କ କ୍ଷେତ୍ରରେ ଯେଉଁ ସ୍ପଟ୍ ରହିଲା, ଚନ୍ଦ୍ର ବି ଠିକ୍ ପୋଜିସନରେ ନାହିଁ। ଏଇ ଯେଉଁ ତିନିଟାଙ୍କ ଜିନିଷ ଯେଉଁ ରହିଲା, ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ସହିତ ଟେନସନ୍, କିଛି ଟେନସନ୍ରେ ରହିବ, ଟେନସନ୍ ପାଇଁ ହାର୍ଟର ପ୍ରୋବ୍ଲେମ୍ ଆସିବ। ଆଉ ଫ୍ୟୁଚର୍ ଯେଉଁ ଅଛି, 34, 35 ପରେ ଆର୍ନିଂ ସୋର୍ସ ଭଲ ରହିବ, କିନ୍ତୁ 32ଠୁ 35 ବର୍ଷ ପର୍ଯ୍ୟନ୍ତ ଟିକେ ଚିନ୍ତାରେ ରହିବାକୁ ପଡ଼ିବ। ତା ପର ଲାଇଫଟା ତୁମର ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯିବ। ଆଉ ଯେଉଁ ହେଡ଼ଲାଇନ୍ର ରହିଲା, ହେଡ଼ଲାଇନ୍ ହାର୍ଟ ଲାଇନ୍ ଯେଉଁ ରହିଲା, headline, heart line, life line, ତିନିଟାଙ୍କ line ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଏଥିରୁ ଜଣାପଡ଼ୁଛି ଯେ ତୁମେ ବହୁତ ଭାବୁକ ହେଇଯାଉଥିବ, ଭାବବିହ୍ୱଳ ହେଇଯାଉଥିବ। ତାକୁ ଜେନେରାଲି ଟିକେ କମ୍ କର, ତୁମ ପାଇଁ ବେଟର୍ ହେବ। କାହିଁ ଏଇ ଜିନିଷ ରହିଲେ ଲୋକର ଚିନ୍ତାଟା ବେଶୀ ବଢ଼ାଏ। ତୁମର ଯେଉଁ ଜୁପିଟର ରହୁଛି, ହାଇଏଷ୍ଟ ଆମ୍ବିସନ୍ ରହୁଛି, ହାୟର ଆମ୍ବିସନ୍ ରହୁଛି, ଆଉ ବହୁତ ଉଚ୍ଚାଭିଳାଷ, ଉଚ୍ଚା ମନା, ବହୁତ ପଜିଟିଭ୍ ଥିଙ୍କିଂ ତୁମର ଆସୁଛି, ଆଗକୁ ବଢ଼ିବା ଲାଗି ବହୁତ ଇଚ୍ଛା ଲାଗୁଛି। ଏଇ ଯେଉଁ ଜିନିଷଟାକୁ ଗୋଟେ ପ୍ରାକ୍ଟିକାଲ ୱେରେ ଚିନ୍ତା କର, ତୁମ ପାଇଁ ବେଟର୍ ହେବ। ନହେଲେ ତୁମର ଚିନ୍ତା ଏତିକି ବଢ଼ିଯିବ, ଚିନ୍ତାକୁ ଚାହିଁକିରି ତୁମେ ରେଜଲ୍ଟକୁ ମିଟ୍ କରିପାରିବନି, ସେଇଠି ଗୁଡ଼ାଏ ଟେନସନ୍ ଆସିବ। କିନ୍ତୁ ତୁମ ହାତର ଗୁଡ଼ାଏ ଭଲ ଲାଇନ୍ ଅଛି, ସପୋର୍ଟିଂ ଲାଇନ୍ ଅଛି, ତୁମକୁ ପ୍ରତି ଅସୁବିଧାରେ ଆଉ ପ୍ରତି କ୍ଷେତ୍ରରେ ସପୋର୍ଟ ମିଳିଯିବ। ଏଇଟା ତୁମ ହାତ ପାଇଁ ବହୁତ ଭଲ ସାଇନ୍। ତ ଫ୍ୟୁଚରରେ 32, 33 ଠୁଁ 35, 36 ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଅଛି, ତା ପର ଭଲ ରହିବ ଆଉ ତା ପୂର୍ବରୁ ବି ଭଲ ରହିବ। ଫ୍ୟୁଚର ଲାଇଫ୍ ଯଦି ଦେଖିବା ଲାଗି ଜେନେରାଲ ଭଲ ରହିବ, କିନ୍ତୁ ଟେନସନ୍ ନବନି କି ଟେନସନ୍ରେ ରହିବନି।
ବେଶୀ ଭଲ ରହିବ ଫ୍ୟୁଚର ଲାଇଫ୍, ଆଜ୍ଞା, ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବିକ୍ରମ ବେହେରା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5/4/1994 ମସିହା। ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଜୀବନରେ ଆଗକୁ କ'ଣ ହେବାକୁ ଯାଉଛି।
ବିକ୍ରମ, ଯେଉଁ ହାତଟି ପଠେଇଛ, ଆଗକୁ କ'ଣ ହେବା ଲାଗି ଜାଣିବା ଲାଗି ଚାହୁଁଛ, ଯେଉଁ ପ୍ରଶ୍ନଟି ଅଛି, ଆଗ ମାନେ ବହୁତ ଆଗ ହେଇଯାଉଛି, ନିୟର ଆଗଟା ବି ଆଗ ହେଇଯାଉଛି, ନିୟର ଫ୍ୟୁଚରଟା ଫ୍ୟୁଚର, ଲଙ୍ଗ ଫ୍ୟୁଚରଟା ବି ଫ୍ୟୁଚର। ଏଇ ଯେଉଁ ଆଗ ଜିନିଷଟା ପ୍ରେଜେଣ୍ଟ ଫ୍ୟୁଚର ଯେଉଁ ଜିନିଷ ଦେଖାଉଛି, ତମେ ବର୍ତ୍ତମାନ ଅନସର୍ଟନିଟି ୱେରେ ଥିବ, ଗୋଟେ କନକ୍ଲୁଜନ୍ ଡ୍ର କରିପାରୁନଥିବ, ନିୟର ଫ୍ୟୁଚରରେ କିଛି କରିବା ଲାଗି ପ୍ଲାନିଂ କରୁଥିବ। ସେଇ କରିବା ଲାଗି ଯାଇକିରି ତମର ଯେଉଁ ଜିନିଷ କରିବା ଲାଗି ଭାବିଛ ତା ପାଇଁ ଫାଇନାନ୍ସିଆଲ କ୍ରାଇସିସ୍ ରହୁଥିବ, ଫାଇନାନ୍ସିଆଲ କ୍ରାଇସିସ୍ର ଟିକେ ଅସୁବିଧା ସାମ୍ନା କରିବାକୁ ପଡ଼ୁଥିବ। ତ ତା ପାଇଁ କିଛି ଜିନିଷ, କିଛି କାମ କରିକିରି ସେଥିରୁ ଆର୍ନ କଲା ପରେ ନିଜେ କିଛି ବ୍ୟବସାୟ କରିବା ଲାଗି ଚିନ୍ତା କରିଥିବ, ଆଉ ସେଟା ନିଜେ କରିକିରି ଆଗକୁ ବଢ଼ିବା ଲାଗି ଚିନ୍ତା କରି ତମ ଲାଇଫରେ ଷ୍ଟ୍ରଗଲ୍ ଅଛି, ସମସ୍ୟା ଗୁଡ଼ାଏ ଦେଖାଯିବ, କିନ୍ତୁ ତମର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି, will power ବହୁତ ଷ୍ଟ୍ରଙ୍ଗ ଅଛି। ତ ସମସ୍ୟା ଭିତରେ ହିଁ ତମ ଆଗକୁ ବଢ଼ିବ। ସମସ୍ୟା ତ ଆସିବ, ତାକୁ ସାମ୍ନା କରିବ, ଆଗକୁ ବଢ଼ିବ। ଲେଟ୍ ସକ୍ସେସ୍ ଅଛି, କିନ୍ତୁ ସକ୍ସେସ୍ ମିଳିବ। ସକ୍ସେସ୍ ମିଳିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଯେଉଁ କାମ କରୁଥିବ ସେଥିରେ କୌଣସି ରିୱାର୍ଡ଼ ମିଳୁନଥିବ, ଭଲ ପଇସା ଆର୍ନ କରିପାରୁନଥିବ। କାହିଁକି ରବିଙ୍କର ଜାଗା ଯେଉଁ ଅଛି, ରବିଙ୍କର ପୋଜିସନ୍ ବହୁତ ଖରାପରେ ଅଛି। ଯେତେ ଭଲ କଲେ ବି ତୁମକୁ ଭଲ ରେଜଲ୍ଟ ମିଳୁନଥିବ, ସବୁବେଳେ ଗୋଟେ ପ୍ରଶଂସା ପାଇପାରୁନଥିବ, ନିନ୍ଦା ବଦନାମ ଏସବୁ ଜିନିଷ ଆସୁଥିବ। ଭଲ କଲେ ବି ଏଇ ଜିନିଷ ପାଉଥିବ। ଦ୍ୱିତୀୟ ଜିନିଷ ରହିଲା ଯେ ସକ୍ସେସ୍ ମିଳିବା କଥା, ସକ୍ସେସ୍ରେ ବି ତୁମକୁ ଏତେ ଭଲ ସକ୍ସେସ୍ ମିଳୁନଥିବ। ଆଉ ଭାଗ୍ୟରେଖା ପାଖରେ ବ୍ଲାକ୍ ସ୍ପଟ୍, ବ୍ଲାକ୍ ମୋଲ୍ ରହୁଛି, ସିଏ ତୁମର ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁ ରହୁଛି ଦେଖାଯାଉଛି, ତାକୁ ସବୁବେଳେ ଦେଖାଯିବାର ସମ୍ଭାବନା ରହୁଛି। ତ ଏ ହାତରେ ଏବେ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଯାଉଥିବ, ରହିବ, କିନ୍ତୁ ତୁମେ ଯେଉଁ ନୂଆ କାମକୁ ନେଇକିରି ଭାବିଛ, ଚିନ୍ତା କରିଛ, ଆଗକୁ ବଢ଼ିବା ଲାଗି ଯେଉଁ ଯୋଜନା କରିଛ, ସେ ଯୋଜନା ପାଇଁ ରବିଙ୍କ ପାଇଁ ଗୋଟେ ରେଡ଼୍ କୋରାଲ ଗୋଟେ ପିନ୍ଧ ଗୋଟେ, ତ ତୁମ ପାଇଁ ଭଲ ହେବ, ପ୍ଲାନିଂରେ ସକ୍ସେସ୍ ହେବ। ଲେଟ୍ରେ ହେଲେ ବି ତୁମକୁ ଭଲ ରେଜଲ୍ଟ ମିଳିବ, ଭଲ ପଇସା ଆର୍ନ କରିବ ଆଉ ଶାନ୍ତିରେ ରହିବ, ଘର ମଧ୍ୟ କରିପାରିବ। ଭଲ ଅଛି ଆଗକୁ, କିନ୍ତୁ ବର୍ତ୍ତମାନ ସମୟରେ ତୁମକୁ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ, ସାମ୍ନା କରିବାକୁ ପଡ଼ିବ।
ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ବ୍ରଜବନ୍ଧୁ ମହାରଣା। ସେ ସୁକିନ୍ଦାରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5/1/2000 ମସିହା। ତାଙ୍କର ପ୍ରଶ୍ନ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ, ଆର୍ଥିକ ସ୍ଥିତି କେମିତି ରହିବ ଆଉ କେଉଁ ଲାଇନ୍ରେ ଗଲେ ତାଙ୍କ ପାଇଁ ଭଲ ହେବ? ସାର୍, କ'ଣ କହିବେ?
ବ୍ରଜବନ୍ଧୁ, ଯେଉଁ ହାତଟି ପଠେଇଛ, ସେ ହାତରେ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଇକୋନୋମିକାଲ କଣ୍ଡିସନ୍ ବିଷୟରେ ତୁମର ଜାଣିବା ଲାଗି ଚିନ୍ତା କରିଛ, ଭାବିଛ। ତ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ରହୁଛି, ଏ ହାତର ସାଇନ୍ କହୁଛି ଯେ କୁଇକ୍ ଆକ୍ସନ୍ ସହିତ ଟେକ୍ନିକାଲ ନଲେଜ ଥିବ ଆଉ ଏଜ୍ 24 ପରେ ତୁମର ଲାଇଫ୍ର ଚେଞ୍ଜେସ୍ ଆସୁଛି, ଭଲ ଆଡ଼କୁ ଗତି କରିବ, ଜବ୍ ପାଇବାର ଚାନ୍ସେସ୍ ବହୁତ ବେଶୀ ଦେଖାଯାଉଛି। ତମ ଏଥିରେ କ'ଣ ହାତରେ କ'ଣ ହେଇଛି, ହାର୍ଟ ଲାଇନ୍, ହେଡ଼୍ ଲାଇନ୍ ଦୁଇଟାଙ୍କ ଲାଇନ୍ ମର୍ଜ ହେଇଯାଇଛି। ତ ତମେ ଗୁଡ଼ାଏ ଜିନିଷକୁ ନେଇକରି ପଜିଟିଭନେସ୍ ତୁମର ବହୁତ ବେଶୀ ରହୁଥିବ। ଆଉ ଏ ହାତର ସବୁଠୁ ପ୍ଲସ୍ ପଏଣ୍ଟ ହେଲା will power ବହୁତ ଷ୍ଟ୍ରଙ୍ଗ ଅଛି। ଯେଉଁ ଜିନିଷ ମୁଣ୍ଡରେ ପଶୁଥିବ ତାକୁ କରିକି ରହୁଥିବ, ସେ ଲସ୍ ହଉ, ଖରାପ ହଉ, ଅସୁବିଧା ହଉ, ସେସବୁ ଜିନିଷକୁ ଚିନ୍ତା କରୁନଥିବ, ଭାବୁନଥିବ। ଯେଉଁ ଜିନିଷ ମୁଣ୍ଡରେ ପଶିଲା ତାକୁ ନେଇକରି ଆଗକୁ ବଢ଼ୁଥିବ। ଗ୍ରିଡିଲ୍ ଅଫ୍ ଯେଉଁ ଭେନସ୍ ରହିଲା, ଏ ଗ୍ରିଡିଲ୍ ଅଫ୍ ଭେନସ୍ ପାଇଁ ତୁମର ହାଇଲି ଫିଲୋସଫିକାଲ ଟେଣ୍ଡେନ୍ସି ରହୁଥିବ, କୁଇକ୍ ଆକ୍ସନ୍ ରହୁଥିବ। ଏହା ସାଙ୍ଗରେ ଯେଉଁ ଜବ୍ କରିବାର ଟେଣ୍ଡେନ୍ସି ରହୁଛି, ତା ସହିତ ଯେଉଁ ହାର୍ଟ ଲାଇନ୍ ଆଉ ଗ୍ରିଡିଲ୍ ଅଫ୍ ଭେନସ୍ର ଯେଉଁ ଇଏ ରହିଲା, ବିଜନେସ୍ର ବି ଟେଣ୍ଡେନ୍ସି କିଛି କିଛି ଦେଖାଯାଉଥିବ। ଜବ୍ ଆସିଲେ ବି ବିଜନେସ୍ ଟେଣ୍ଡେନ୍ସି ଦେଖାଯିବ। ତ ପାରାଲାଲି ଦୁଇଟାଙ୍କ ଜିନିଷକୁ ନେଇକରି ଆଗକୁ ବଢ଼ିବ ଆଉ ଭଲରେ ରହିବ। ବିଜନେସ୍ରେ ତୁମକୁ ବେଟର୍ ରେଜଲ୍ଟ ମିଳିବ, ନାଁ କମେଇବ ଆଉ ଭଲ ପଇସା କମେଇବ। ଏଇ ଜିନିଷ ଦେଖାଯିବ ଫ୍ୟୁଚରରେ। ତମେ ଏଇ ଜିନିଷ ଦେଇକରି ନିଶ୍ଚିତ ଗତି କରିବ।
ଜବ୍ ଅପେକ୍ଷା ବିଜନେସ୍ ହିଁ ତାଙ୍କ ହାତରେ ବହୁତ ଭଲ ଅଛି।
ହଁ, ବିଜନେସ୍ରେ ନେମ୍ ଫେମ୍ କମେଇବେ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଚିନ୍ମୟୀ ସ୍ୱଦେଶ ବନ୍ଦିତା ବେହେରା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 20/4/2000 ମସିହା। ତାଙ୍କର ପ୍ରଶ୍ନ ରହିଛି, ଜବ୍ ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଚିନ୍ମୟୀ, ଯେଉଁ ହାତଟି ପଠେଇଛ, ତମର ହେଡ଼ଲାଇନ୍ ଆଉ ହାର୍ଟ ଲାଇନ୍ ଦୁଇଟାଙ୍କ ଲାଇନ୍ର କମ୍ବିନେସନ୍ ବହୁତ ଭଲ ଅଛି। ହାର୍ଟ ଲାଇନ୍ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିଛି, ଯେଉଁ ପୋଜିସନରେ ରହିବା କଥା, ଯେଉଁ ସେପ୍ ନେଇକରି ଆଗକୁ ବଢ଼ିବା କଥା ପଡ଼ିଛି। ତମର ହସ୍ପିଟାଲିଟି, ୱେଲ୍ ବିହେଭ୍ ସହିତ ଯେଉଁ ହେଡ଼୍ ଲାଇନ୍ ରହିଲା, ତମର ଉପସ୍ଥିତ ବୁଦ୍ଧି, ଏଇ ଜିନିଷଟା ତୁମକୁ ନିଶ୍ଚିତ ଆଗକୁ ନେବ। 21 ବର୍ଷ 6 ମାସଠୁ 22 ବର୍ଷ ଭିତରେ ଜବ୍ ହେବାର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି। ତା ସହିତ ଫେଟ୍ ଲାଇନ୍ ଯେଉଁ ରହିଲା କି ଡବଲ୍ ଫେଟ୍ ଲାଇନ୍ ରହିଲା, ଇନିସିଆଲ୍ ଷ୍ଟେଜ୍ରେ ତୁମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପର ଲାଇଫ୍ରେ ବହୁତ ସ୍ମୁଥ୍ ଲାଇଫ୍ ଲିଡ଼୍ କରିବ, ଭଲ ପଇସା ଆର୍ନ କରିବା ସହିତ ଭଲ ପୋଜିସନରେ ରହିବ ଆଉ ଫ୍ୟୁଚର୍ ନୋ ଡାଉଟ୍ ଭଲରେ ଯିବ।
ଭଲ ଅଛି ନିହାତି ଭାବରେ। ଦେବରାଜ ଗୌଡ଼ ପଠାଇଛନ୍ତି ତାଙ୍କର ପରବର୍ତ୍ତୀ ହସ୍ତରେଖା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/5/1985 ମସିହା। ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ପାଖରେ ଟଙ୍କା ରହୁନି ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେବରାଜ, ଯେଉଁ ହାତଟି ପଠେଇଛ, ଏ ହାତରେ ଟଙ୍କା ରହୁନି ଆଉ ଜବ୍ ବିଷୟରେ ଜାଣିବା ଲାଗି ଯେଉଁ ଜାଣିବା ଲାଗି ଚାହିଁଛ, ଜବ୍ର ସ୍ଥିରତା, ସ୍ଥାୟିତ୍ୱ ଆଉ ଯେଉଁ ନିଜର ଦବଦବା ଯେଉଁ ରଖିବା ଲାଗି ଚାହୁଁଛ, ତୁମର ଯେଉଁ ଥମ୍ ରହିଲା, ସେ ଥମ୍ର ଟେଣ୍ଡେନ୍ସି ରହିଲା ଯେ ନିଜର ଗୋଟେ ଦବଦବା ବନେଇକିରି ରହିବା ଲାଗି, ବେସ୍ ବନେଇକିରି ଆଗକୁ ବଢ଼ିବା ଲାଗି ଚାହୁଁଥିବ। ଟେକ୍ନିକାଲି ତୁମେ ସାଉଣ୍ଡ ଥିଲେ ବି ତୁମର ଯେଉଁ କୁଇକ୍ ଆକ୍ସନ୍ ରହୁଥିବ, ୱେ ଅଫ୍ ଟକିଂ ରହୁଥିବ, ଏଇ ୱେ ଅଫ୍ ଟକିଂ ଆଉ କୁଇକ୍ ଆକ୍ସନ୍, ଏ ଦୁଇଟାଙ୍କ ଜିନିଷ ପାଇଁ ତୁମକୁ ବାରମ୍ବାର ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଥିବ, ସମସ୍ତଙ୍କ ସହିତ ଅପ୍ରିୟ ହେବାକୁ ପଡ଼ୁଥିବ। ହାୟର ବସ୍ ଯିଏ ରହୁଥିବେ ତାଙ୍କୁ ତୁମର କଥା, କାମ କରିବାର ଶୈଳୀ ଏତିକି ପସନ୍ଦ ନଥିବ। ତ ଏଇଥିପାଇଁ ତୁମକୁ ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଥିବ ଆଉ ଆଜି ପର୍ଯ୍ୟନ୍ତ ବି କରି ଆସୁଥିବ। ବାକି ରହିଲା ଟଙ୍କା ଜିନିଷ, ଟଙ୍କା ଯେଉଁ ରହିଲା, ଏଇ ଯେଉଁ ଫେଟ୍ ଲାଇନ୍, ସନ୍ ଲାଇନ୍ ଆଉ ହେଡ଼୍ ଲାଇନ୍ ଯେଉଁ ରହିଲା, ଏଠି ଗୁଡ଼ାଏ ବ୍ଲାକ୍ ପ୍ୟାଚେସ୍ ରହୁଛି। ଏ ଯେଉଁ ବ୍ଲାକ୍ ପ୍ୟାଚେସ୍ ରହୁଛି, ବ୍ଲାକ୍ ପ୍ୟାଚେସ୍ ପାଇଁ ଟଙ୍କାର ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଯାଉଥିବ। ଟଙ୍କା ସବୁବେଳେ ଅସୁବିଧାରେ ମାନେ ପଡ଼ିବାର ଦେଖାଯାଉଥିବ, ଅସୁବିଧା, ଟଙ୍କା ପାଇଁ ସବୁବେଳେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବ। କିନ୍ତୁ ତୁମର ଯେଉଁ ହେଲା ଆଉ 3 ବର୍ଷ, 4 ବର୍ଷ, 3 ବର୍ଷ ପରେ ସମୟ ଆସୁଛି, ଏଇ ସମୟରେ ତୁମର ଜବ୍ରେ ଚେଞ୍ଜେସ୍ ଆସିବ, ସ୍ଥାୟିତ୍ୱ ଆସିବ, ଟଙ୍କା ବଢ଼ିବ। ଆଉ ଗୋଟେ ତୁମର ଯେଉଁ କାମ କରିବାର ଶୈଳୀ ରହୁଛି, ଏ କାମ କରିବାର ଶୈଳୀକି ଲୋକମାନେ ରେକମେଣ୍ଡ କରିବେ, ଭଲ ପାଇବେ, ଆପ୍ରିସିଏଟ୍ କରିବେ। ତ 3 ବର୍ଷ ପରେ ତୁମର ଲାଇଫ ଷ୍ଟାଇଲ୍ ନିଶ୍ଚିତ ଭାବରେ ଚେଞ୍ଜ ହେବ ଆଉ ପାଖରେ ପଇସା ରହିବ।
ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ଦୀପକ କୁମାର ପଣ୍ଡା। ସେ କଟକ ବାଇରଇରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 26/1/1997 ମସିହା। ତାଙ୍କର ପ୍ରଶ୍ନ ରହିଛି, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ଜବ୍ କେବେ ହେବ।
ଦୀପକ ଯେଉଁ ହାତଟି ପଠେଇଛ, ଏ ହାତର ଯେଉଁ ଟେଣ୍ଡେନ୍ସି ହେଲା, ଏଇଟା ଫିଲୋସଫିକାଲ ହ୍ୟାଣ୍ଡ ବୋଲି କୁହାଯାଏ। ଏ ଫିଲୋସଫିକାଲ ହ୍ୟାଣ୍ଡରେ ଯେଉଁ ସାଇନ୍ ରହୁଛି, ଏଇ ସାଇନ୍ କି ନେଇକିରି ଟିକେ ଲେଟ୍ ସକ୍ସେସ୍ ଆସିବ। 2021 ଏଣ୍ଡ ଠୁଁ 2022 ମାର୍ଚ୍ଚ ଅପ୍ରେଲ ଭିତରେ ଜବ୍ ହେବାର ଚାନ୍ସେସ୍ ବହୁତ ବେଶୀ ଦେଖାଯାଉଛି। କିନ୍ତୁ ତୁମର ହାତର ଲାଇନ୍ ଯେତେ ଭଲ ଥିଲେ ବି ହାତର ଲାଇନ୍ର କଲର୍ ଆଉ ମାଉଣ୍ଟର କଲର୍ ଦୁଇଟାଙ୍କ ଜିନିଷ ମ୍ୟାଚ୍ କରୁନାହିଁ। ସେଇଥିପାଇଁ ତୁମେ ଷ୍ଟ୍ରଗଲ୍ କରୁଥିବ, ଆଜି ପର୍ଯ୍ୟନ୍ତ ତୁମକୁ ସକ୍ସେସ୍ ମିଳୁନଥିବ, ଅନନେସେସରି ଟେନସନ୍ରେ ରହୁଥିବ। କିନ୍ତୁ ଏ ଫେଟ୍ ଲାଇନ୍ ଯେଉଁ ଫାଷ୍ଟ ବ୍ରାସଲେଟ୍ସରୁ ବାହାରୁଛି, ୱିଥ୍ ଆଇଲାଣ୍ଡ ଫର୍ମରେ ଅଛି, ଇଏ ତୁମକୁ ନିଶ୍ଚିତ ଭଲ ଜାଗାରେ ପହଞ୍ଚେଇବ, ଭଲ କାମ ଦେବ, ଭଲ ଆର୍ନ କରିବ। ତୁମେ ଚିନ୍ତା ବି କରିନଥିବ ଏତିକି ପଇସା ଆର୍ନ କରିବ କି ଏମିତିଆ ଜାଗାରେ ରହିବ। ଗ୍ରାସ୍ ଲେବୁଲରୁ, ମୂଳରୁ ଟିକେ ଷ୍ଟ୍ରଗଲର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଫ୍ୟୁଚର ଲାଇଫ୍ ତୁମର ବେଟର ଲିଡ୍ କରିବ ଆଉ ବହୁତ ଭଲରେ।
ଫ୍ୟୁଚର ଲାଇଫ୍ ବହୁତ ବଢ଼ିଆ ଅଛି ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି, ତାଙ୍କ ନାଁ ହେଉଛି ଗୌରୀ ପଣ୍ଡା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 16/11/1999 ମସିହା। ତାଙ୍କର ମଧ୍ୟ ସେଇ ସମାନ ପ୍ରଶ୍ନ ରହିଛି, ଜବ୍ କେବେ ହେବ ଆଉ କ୍ୟାରିୟର କେମିତି ରହିବ?
ଗୌରୀ, ଏ ଯେଉଁ ହାତ ପଠେଇଛ, ହାତର ଫିଙ୍ଗରର ଯେଉଁ ସେପ୍ ରହିଲା, ଇଏ ନୋଟେଡ୍ ସେପ୍ ରହିଲା। ତାପରେ ଲୋୟର ମାର୍ସ ଯେଉଁ ରହିଲା, ଇଏ ହାଇ ହେଇକି ରହିଲା, ଶୁକ୍ରଙ୍କୁ ଡୋମିନେଟ୍ କଲା। ଚନ୍ଦ୍ରଙ୍କର ପୋଜିସନ୍ ଠିକ୍ ନାହିଁ। ତ ଏଇ କ୍ଷେତ୍ରରେ ଜବ୍ ଆଉ ଦେଢ଼ ବର୍ଷ ପରେ ଆସିବାର ଚାନ୍ସେସ୍ ଦେଖାଗଲେ ବି କ୍ୟାରିୟର ୱାଇଜ୍ ତୁମକୁ ଆଗକୁ ବଢ଼ିବା ଲାଗି ଅପ୍ ଟୁ 33, 34 ପର୍ଯ୍ୟନ୍ତ ପ୍ରୋବ୍ଲେମ୍, ଗୁଡ଼ାଏ ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିବ। 33 ପରେ ତୁମେ ନିଜେ ନିଜର ପୋଜିସନ୍ ବନେଇ ନେବ। ଆଉ ଏତେ ପ୍ରକାର ସିଚୁଏସନ୍, ପ୍ରୋବ୍ଲେମ୍ ତୁମକୁ ସାମ୍ନା କରିବାକୁ ପଡ଼ିବ। 33 ବେଳକୁ ତୁମେ ଅଲରେଡ଼ି ସିଜନ୍ ହେଇଯାଇଥିବ। ତ ଯେଉଁ ଭଳିଆ ସିଚୁଏସନ୍ ଆସିଲେ ବି ତାକୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବ। କିନ୍ତୁ ଦେହ ହାତ ଦରଜ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯିବ, ଥଣ୍ଡା ରିଲେଟେଡ଼ ପ୍ରୋବ୍ଲେମ୍ ଲାଗିକି ରହିବ।
ସ୍ୱାସ୍ଥ୍ୟଗତ ସମସ୍ୟା ଯାହାକି ତାଙ୍କ ପାଖରେ ଟିକେ ରହିବ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ରମେଶ ଚନ୍ଦ୍ର ସାହୁ। ସିଏ ପଠାଇଛନ୍ତି ଖଲିକୋଟ ଗଞ୍ଜାମରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12/4/1969 ମସିହା। ତାଙ୍କର ପ୍ରଶ୍ନ ରହିଛି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ହଁ, ରମେଶ ବାବୁ ଯେଉଁ ହାତଟି ପଠେଇଛନ୍ତି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ହେଲ୍ଥ ରିଲେଟେଡ଼ ଜିନିଷ ରମେଶ ବାବୁ ଯଦି ଆମେ ଦେଖିବା ଲାଗି ଯିବା, କହିବା ଲାଗି ଯିବା, ତାହେଲେ ଦାନ୍ତ, ମୁହଁ, ପାଟି ୟାର ପ୍ରୋବ୍ଲେମ୍ ରହୁଥିବ, ୟା ସହିତ ସ୍କିନ୍ର ପ୍ରୋବ୍ଲେମ୍ ରହୁଥିବ। ତ ଏଇ ପ୍ରୋବ୍ଲେମ୍ ଆଗକୁ ଏମିତି ଲାଗିକି ରହିବ। ଲାଇଫରେ ଗୋଟେ ଭଲ ଜିନିଷ ଅଛି, ପଇସାର ଅଭାବ ରହିବ ନାହିଁ। ଫାଇନାନ୍ସିଆଲି ହେଲ୍ପ ସପୋର୍ଟ ସବୁବେଳେ ମିଳିଯିବ। ସିଷ୍ଟର ଲାଇନ୍ ଆଉ ମଙ୍ଗଳଙ୍କର ଯେଉଁ ରହିଲା, ମାଉଣ୍ଟ ରହିଲା, ଏ ଦୁଇଟାଙ୍କ ଜିନିଷ ଆପଣଙ୍କ ଲାଇଫରେ ବହୁତ ସପୋର୍ଟିଭ ରହିବ। କିନ୍ତୁ ସବୁ ଜିନିଷ ଭଲ ଥିଲେ ବି, ଆଗକୁ ବଢ଼ିଲେ ବି, ଯେଉଁ ହିସାବରେ ଫେମ୍ ରେପୁଟେସନ୍ ଆସିବା କଥା ସେଇ ହିସାବରେ ଆସୁନଥିବ। ଯାହା ହଉ, ଫାଇନାନ୍ସିଆଲ ଦୃଷ୍ଟିକୋଣରୁ କେବେ ଅସୁବିଧା ହେବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ।
ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ପଠାଇଛନ୍ତି ଶାନ୍ତି ସାହୁ। ସେ ପଠାଇଛନ୍ତି ଆସ୍କାରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/5/1978 ମସିହା। ତାଙ୍କର ପ୍ରଶ୍ନ ରହିଛି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ଶାନ୍ତି ମ୍ୟାଡ଼ାମ ଯେଉଁ ହାତଟି ପଠେଇଛନ୍ତି, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତ ଏ ହାତରେ ହେଲ୍ଥର ଲାଇନ୍, ଲିଭର ଲାଇନ୍ ଯେଉଁ ରହିଲା, ଲିଭର ଲାଇନ୍, ହେଲ୍ଥ ଲାଇନ୍ ଟିକେ ପ୍ରୋବ୍ଲେମ୍ ଅଛି। ସେଠି କିଛି ପ୍ୟାଚେସ୍ ରହୁଛି। ଯେଉଁ ହାତର କଲର୍, ଏ ହାତର କଲର୍ ବି ଠିକ୍ ନାହିଁ।
ତ ଏ କ୍ଷେତ୍ରରେ କ'ଣ ହେବ ନା ଭେନସ୍ ମାଉଣ୍ଟ ବି ରେ ବି ପ୍ରୋବ୍ଲେମ୍ ଅଛି, ସେଠି ନେଟ୍ ଗ୍ରିଲ୍ ସହିତ ବ୍ଲାକ୍ ପ୍ୟାଚେସ୍ ଅଛି। ତ ଏଇ ଯେଉଁ କ୍ଷେତ୍ରରେ ଜେନେରାଲି ଏଇ ଟାଇପ୍ର ଜିନିଷ ଥିଲେ ଲିଭର ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବା ସହିତ ଗୋନାଡ଼ିକ୍ ପ୍ରୋବ୍ଲେମ୍, ସିଷ୍ଟ ଏସବୁ ଜିନିଷ ଦେଖାଯିବାର ପସିବିଲିଟିଜ୍ ବହୁତ ବେଶୀ ରହୁଛି। ଆଉ ପ୍ରାୟ ସବୁବେଳେ ବର୍ତ୍ତମାନ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମକୁ ନେଇକିରି, ଗୋନାଡ଼ିକ୍ ପ୍ରୋବ୍ଲେମକୁ ନେଇକିରି ଟିକେ ସଫର କରିବେ। ଏକୁ ଟିକେ ଦେଖେଇ ନେଲେ ବେଟର୍ ହେବ, ନହେଲେ ଆଗକୁ ଇଏ ଟିକେ ବେଶୀ ଅସୁବିଧା କରିବାର ଚାନ୍ସେସ୍ ଅଛି। ବାକି ରହିଲା ଫ୍ୟୁଚର। ଫ୍ୟୁଚର ଯଦି ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଆମେ ଦେଖିବା ଲାଗି ଯିବା, ସେ ଦୃଷ୍ଟିକୋଣରୁ କୌଣସି ଅସୁବିଧା ରହିବ ନାହିଁ କି ହେବ ନାହିଁ। ଆଗକୁ ଯେଉଁ ସମୟ ଆସୁଛି, ଘରେ କିଛି ଶୁଭ କାମ, ଭଲ କାମ ବି କରାଇବ, ଭଲ ଅଛି। କିନ୍ତୁ ହେଲ୍ଥକୁ ନେଇକିରି ଟିକେ ଟ୍ରିଟମେଣ୍ଟର ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହେବ।
ନିହାତି ଭାବରେ। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସାନୁ ସନମ ସାହୁ। ସେ ପଠାଇଛନ୍ତି ଖଲିକୋଟ ଗଞ୍ଜାମରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15/1/1999 ମସିହା। ତାଙ୍କର ପ୍ରଶ୍ନ ରହିଛି ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାର୍, କ'ଣ କହିବେ?
ସାନୁ, ତମ ହାତର ଯେଉଁ ଲାଇନ୍ ଅଛି, ଲାଇନ୍ ନୋ ଡାଉଟ୍ ଭଲ ଲାଇନ୍ ଅଛି। ତମେ ପ୍ରଥମେ ନିଜକୁ ଦେଖୁଥିବ, ସେଲ୍ଫ ଓରିଏଣ୍ଟେଡ଼ ହାତ ଇଏ, ତାପରେ ଅଲଗା ଜିନିଷ ଚିନ୍ତା କରୁଥିବ। ତ ଏ ହାତର ଫେଟ୍ ଲାଇନ୍, ସନ୍ ଲାଇନ୍ ବହୁତ ଭଲ ଅଛି। କିନ୍ତୁ ହାତର ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି, ତମେ କିଛି ବାଟ ଆଗକୁ ଗଲା ପରେ ତମେ ବାଏସ୍ଡ ହେଇଯିବ, ମତି ତମର ଚିନ୍ତାଧାରା କିଛି ବ୍ୟତିକ୍ରମ ଆସିବ। ଯଦି ସେଇ ଟାଇପ୍ର ଜିନିଷ ଆସିଲା ତ ଲାଇଫରେ ଗୁଡ଼ାଏ ସଫର କରିବାକୁ ପଡ଼ିବ, ପ୍ରୋବ୍ଲେମ୍ କରିବାକୁ ପଡ଼ିବ, ଆଉ ବିନା କାରଣରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, ହେଲ୍ଥକୁ ନେଇକିରି ବି ସମସ୍ୟା ଦେଖାଯିବ। କିନ୍ତୁ ଏ ହାତରୁ ଯାହା ଜଣାପଡ଼ୁଛି, 21 ବର୍ଷ ପରେ ଆଉ 22 ବର୍ଷ ଭିତରେ ଗୁଡ଼ାଏ ଟେନସନ୍, ପ୍ରୋବ୍ଲେମ୍ ଏସବୁ ଜିନିଷ ରହିବ। କିନ୍ତୁ 23, 23.5 ପରଠୁ ଯେଉଁ ସମୟ ଆସୁଛି, ଜବ୍କୁ, କାମ କ୍ଷେତ୍ରକୁ ନେଇକରି ଭଲ ସମୟ ଆସୁଛି। 24 ଟୁ 27 କାମ ମିଳିଲେ ହେଲେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 27 ପରେ ଲାଇଫ୍ ଯେଉଁ ଅଛି ଟିକେ ସ୍ମୁଥ୍ ଲାଇଫ୍ ଆସିବ, ଭଲ ଲାଇଫ୍ ଲିଡ଼୍ କରିବ। 29 ବେଳକୁ ତୁମର ବାଏସ୍ଡ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। 28 ଟୁ 29 ଭିତରେ ବାଏସ୍ଡ ହେବାର ବେଶୀ ଚାନ୍ସେସ୍ ବେଶୀ ଅଛି। ଏଇ ଟାଇମ୍ରେ ଚେଷ୍ଟା କରିବ କେମିତି ବାଏସ୍ଡ ନ ହେଇକରି ନିଜର କର୍ମ ଆଉ ଗନ୍ତବ୍ୟ ପଥରେ ଆଗକୁ ବଢ଼ିବା ଲାଗି ଏଇ ଜିନିଷ କର, ଫ୍ୟୁଚର୍ ପାଇଁ ଭଲ ହେବ, ନହେଲେ ଗୁଡ଼ାଏ ସମସ୍ୟା ଦେଖାଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇସାରିଥିବେ। ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ହସ୍ତରେଖା ଆମ ପାଖକୁ ପଠାଇବା ପାଇଁ, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8480529484। ପାଖକୁ ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସରିତା ବାରିକ। ସେ ପଠାଇଛନ୍ତି ରାଉରକେଲାରୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 15/5/1996 ମସିହା। ତାଙ୍କର ପ୍ରଶ୍ନ ରହିଛି ମ୍ୟାରେଜ୍ କେବେ ହେବ ଆଉ ଫ୍ୟୁଚର କେମିତି ରହିବ। ସାର୍, କ'ଣ କହିବେ?
ସରିତା, ଯେଉଁ ହାତଟି ପଠେଇଛ, ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛ, ଏ ହାତର ଯେଉଁ ମ୍ୟାରେଜ୍ର ଜାଗା ରହିଲା, ବୁଧଙ୍କ ଜାଗା ରହିଲା, ମ୍ୟାରେଜ୍ ଲାଇନ୍ ରହିଲା, ଚନ୍ଦ୍ରଙ୍କ ଜାଗା ରହିଲା, ଏ ଜାଗା ଟିକେ ପ୍ରୋବ୍ଲେମେଟିକ୍ ରହୁଛି। ବାହାଘର ପ୍ରସ୍ତାବ ବର୍ତ୍ତମାନ ହାତରେ ଥିଲେ ବି ସେ ଜିନିଷ ଆଗକୁ ବଢ଼ି ପାରୁନଥିବ କି ସେଟେଲ୍ ହେଇପାରୁନଥିବ। ଗୁଡ଼ାଏ ଜାଗାରେ ପ୍ରସ୍ତାବ ଆସିକିରି କ୍ୟାନସେଲ୍ ହେଇଯାଉଥିବ, ଏଇଭଳିଆ ସିଚୁଏସନ୍ ରହୁଛି। ଏଥିପାଇଁ ଗୋଟେ କାମ କରିବ, ଗୋଟେ ବାଡ଼ି, ଘର ବାଡ଼ିରେ ଯେଉଁ କଦଳୀ ଗଛ ଅଛି କି ଥିବ, ସେ କଦଳୀ ଗଛରେ ଗୋଟେ ହଳଦିଆ କପଡ଼ାରେ ଗୁଆ ଗୋଟିଏ ବାନ୍ଧିକିରି 7ଟା ଗଣ୍ଠି ପକେଇକିରି ନିଜର ମନ ବାଞ୍ଚି ଯାହା ମନ ଭିତରେ ରହୁଛି ବାହାଘର ହେଇପାରୁନି ବୋଲି, ସେଇ କଥାକୁ ମନରେ ଚିନ୍ତା କରିକିରି 7ଟି ଗଣ୍ଠି ପକେଇ କଦଳୀ ଗଛରେ ତାକୁ ବାନ୍ଧି ଧୂପ ଦୀପ ଦେଇ ଆସିଲା ପରେ ପ୍ରତି ଶନିବାର ଆଉ ମଙ୍ଗଳବାର ଦିନ ଧୂପ ଦୀପ ଦେଇ ପୂଜା କଲେ ମୁଁ ଭାବୁଛି 2ଠୁ 3 ସପ୍ତାହ ଭିତରେ ବେଟର୍ ରେଜଲ୍ଟ ମିଳିବ। ଆଉ ଏଇ ଯେଉଁ ଅବଷ୍ଟାକଲ୍ ଆସୁଛି, ପ୍ରତିବନ୍ଧକ ଆସୁଛି, ଏ ପ୍ରତିବନ୍ଧକ ଦୂର ହେଇକିରି କାମ ଠିକ୍ରେ ହେଇଯିବ।
ନିହାତି ଭାବରେ ପ୍ରତିକାର
ତମର ମତାମତ ଆମର MBC ଟିଭିକି ଜଣେଇଦେବ, ହେଲା କ'ଣ ହେଉଛି କ'ଣ ନାହିଁ, ତାପରେ ଜିନିଷ ଆମେ ଚିନ୍ତା କରିବା।
ନିହାତି ଭାବରେ ପରବର୍ତ୍ତୀ ହସ୍ତରେଖାକୁ ଯିବା। ପରବର୍ତ୍ତୀ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସ୍ମିତାରଞ୍ଜନ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 26/5/1989 ମସିହା। ସେ ନିରାକାରପୁର ଖୋର୍ଦ୍ଧାରୁ ପଠାଇଛନ୍ତି। ତାଙ୍କର ପ୍ରଶ୍ନ ରହିଛି ଫ୍ୟୁଚରରେ ଉନ୍ନତି କରିପାରିବି କି ନାହିଁ?
ସ୍ମିତା ଯେଉଁ ପଠାଇଛନ୍ତି ହାତଟି, ଫ୍ୟୁଚରରେ ଉନ୍ନତି କରିପାରିବେ ନା ନାହିଁ, ପ୍ରଥମ ଜିନିଷ ନିଜର will power strong ନଥିବ, କନଫିଡେନ୍ସ ଲେବୁଲ୍ ବହୁତ କମ୍ ଥିବ, ଆଉ ଗୁଡ଼ାଏ ସମୟରେ ପଜଲ୍ ମଧ୍ୟ ହେଇଯାଉଥିବ, ଚିନ୍ତା ଭିତରେ ସବୁବେଳେ ରହିବାକୁ ପଡ଼ୁଥିବ, ସେଲ୍ଫ କନଫିଡେନ୍ସ ରହୁନଥିବ। ତ ଏଇ ଜିନିଷକୁ ପ୍ରଥମେ ଆଗେ ବିଲ୍ଡଅପ୍ କର, ନିଜର will power strong କର। ତ ଆଗ ଲାଇଫ୍ ଯେଉଁ ଅଛି, ଗୁଡ଼ାଏ ପ୍ରୋବ୍ଲେମ୍ ଯେଉଁ ଦେଖାଯାଉଛି ତାକୁ ସାମ୍ନା କରିବ, ଆଗକୁ ବଢ଼ିବ, ଫ୍ୟୁଚର୍ ଠିକ୍ ରହିବ। ତମେ ଏବେ କ'ଣ କିଛି ଚିନ୍ତା କରିପାରୁନଥିବ, କ'ଣ କରିପାରିବ କ'ଣ କରିପାରିବନି ବୋଲି। ତ ଏଇ ସମସ୍ୟାରୁ ଠିକ୍ ହେବା ଲାଗି, ସେଭ୍ ହେବା ଲାଗି, ମୁକ୍ତି ପାଇବା ଲାଗି ଆଗେ will ପାୱାରକୁ ଷ୍ଟ୍ରଙ୍ଗ କରିବା ଦରକାର, ଆଉ ଗୋଟେ ଜିନିଷକୁ କନସନଟ୍ରେଟ୍ କରିକିରି ଆଗକୁ ବଢ଼ିବା ଦରକାର। କନଫ୍ୟୁଜ୍ ନ ହେଇକିରି କନସେନ୍ଟ୍ରେଟ୍ କରିକିରି ଆଗକୁ ବଢ଼ିଲେ ଗୋଟେ ଭଲ ରେଜଲ୍ଟ ମିଳିବ। ଏଇ ହାତର ଯାହା ଲାଇନ୍ର ଲକ୍ଷଣ ଅଛି, ତ ନିଜେ ସବୁ କ୍ଷେତ୍ରରେ କନଫ୍ୟୁଜ୍ ହେଇଯାଉଥିବ, ଲାଷ୍ଟରେ ନିଜ ଉପରେ ନିଜକୁ ଦୋଷ ଦେଇକିରି ନିଜର ଆତ୍ମବିଶ୍ୱାସକୁ, ଏ ହାତ ଯାହା କହୁଛି, ନିଜର ଆତ୍ମବିଶ୍ୱାସ କମି ହେଲା ଭଳିଆ ଲାଗୁଥିବ। ତ ସେଇ ଜିନିଷକୁ ବଢ଼ା, ଫ୍ୟୁଚର ଭଲ ରହିବ।
ନିହାତି ଭାବରେ। ଆମର ଶେଷ ହସ୍ତରେଖାକୁ ଯିବା। ଶେଷ ହସ୍ତରେଖା ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ତ୍ରିପାଠୀ। ସେ ଗଞ୍ଜାମରୁ ପଠାଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 30/5/1981 ମସିହା। ତାଙ୍କର ପ୍ରଶ୍ନ ରହିଛି, କ୍ୟାରିୟରକୁ ନେଇ ଜାଣିବାକୁ ଚାହୁଁଛନ୍ତି, କ୍ୟାରିୟର କେମିତି ରହିବ ସାର୍?
ସୁଧାଂଶୁ ବାବୁ ଯେଉଁ ହାତଟି ପଠେଇଛନ୍ତି, କ୍ୟାରିୟର ବିଷୟରେ ପ୍ରଶ୍ନ ଅଛି। ଏ ହାତକୁ ଦେଖିଲେ ଯାହା ଜଣାପଡ଼ୁଛି, ବାଲ୍ୟ ଅବସ୍ଥାରୁ ନିଜେ ବହୁତ ଷ୍ଟ୍ରଗଲ୍ ର ସାମ୍ନା କରିବା ସହିତ ପିତାମାତା ମଧ୍ୟ ଗୁଡ଼ାଏ ଷ୍ଟ୍ରଗଲ୍ର ସାମ୍ନା କରିଥିବେ। ଘରର ଫାଇନାନ୍ସିଆଲ କ୍ରାଇସିସ୍ ସେଇ ଟାଇମ୍ରେ ବହୁତ ଖରାପ ଥିବ, ପ୍ରାୟ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଦେହ ଖରାପ ରହୁଥିବ। କିନ୍ତୁ ଏ ହାତର ଟେଣ୍ଡେନ୍ସି ହେଲା ନିଜେ ନିଜ ଗୋଡ଼ରେ ଠିଆ ହେବା ଲାଗି ଚେଷ୍ଟା କରିଥିବ, ଆଗକୁ ବଢ଼ିଥିବ। ଆଗକୁ ବଢ଼ି ବଢ଼ି ଏବେ ଏ ହାତ କହୁଛି ଟେକ୍ନିକାଲ ହାତ, ଟେକ୍ନିକାଲ କାମ, ପରିଶ୍ରମ, ଏଇ ଜିନିଷ ପାଇଁ ଲାଗିକି ରହୁଥିବ, ଚେଷ୍ଟା ଚାଲିଥିବ। ତ ବର୍ତ୍ତମାନ ଯେଉଁ ଏଜ୍ ଚାଲିଛି, ଏଇ ଯେଉଁ ଏଜ୍ ଆଉ ବର୍ଷେ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ ଯେଉଁ ସମୟ ଆସୁଛି, ଭଲ ସମୟ ଆସୁଛି। କିନ୍ତୁ ୟା ପୂର୍ବରୁ ଗୁଡ଼ାଏ ଲସ୍, ପ୍ରୋବ୍ଲେମ୍, ଡିସ୍ପ୍ୟୁଟ୍, ଲିଟିଗେସନ୍, କାମରେ ଡିସାଟିସ୍ଫ୍ୟାକ୍ସନ୍ ଏମିତି ଗୁଡ଼ାଏ ଆସିଥିବ। ତ ଆଉ ଦେଢ଼ ବର୍ଷ ପରେ ଯେଉଁ ସମୟ ଆସୁଛି, ତୁମ ଲାଇଫ୍ର ଗୁଡ଼ାଏ ଚେଞ୍ଜେସ୍ ଆସିବ। ନେଚର୍ ଅଫ୍ ୱାର୍କ ଯେଉଁ ରହିଲା ସେଥିରେ ଚେଞ୍ଜେସ୍ ଆସିବ। ଫ୍ୟୁଚରରେ ଯେଉଁ ସମୟ ଆସୁଛି ଭଲରେ କଟିବ, ଶାନ୍ତିରେ କଟିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯିବ।
ତ ଦର୍ଶକ ବନ୍ଧୁ, ହସ୍ତରେଖାରେ ଆପଣମାନେ ପଠାଇଥିବା ହାତ ଏବଂ ପ୍ରଶ୍ନକୁ ରଖିଲୁ। ଆଶା କରୁଛୁ ଆପଣମାନେ ଉତ୍ତର ମଧ୍ୟ ପାଇସାରିଥିବେ। ଏହା ସହ ଗ୍ରହମାନଙ୍କର ସ୍ଥିତି ଏବଂ ରେଖାଗୁଡ଼ିକ ଉପରେ କିଭଳି ପ୍ରଭାବ ପକାଇଥାଏ ସେ ବିଷୟରେ ବି ଅନେକ ତଥ୍ୟ ରଖିଲେ ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ବର୍ତ୍ତମାନ ସମୟ ଶେଷ ହୋଇଛି, ହସ୍ତରେଖା କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଆପଣଙ୍କୁ ମଧ୍ୟ ସାର୍ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ରହୁଛୁ, ନମସ୍କାର।
ନମସ୍କାର।